ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଗୋଟେ ଭଲ ଜିନିଷ ମୋ ଫାର୍ମରେ ଆଜି ଯେଉଁ ଦେଖୁଛନ୍ତି ଆପଣ, ଦେଖନ୍ତୁ, ତା ହାତ ମାରିଲୁ, ଦେଖନ୍ତୁ, ଏଇ ଜିନିଷଟା ଗୋଟେ ସାଇଡ଼୍ ଏଟା ବ୍ଲକ୍ ହେଇଯାଇଛି, ଆଉ ଗୋଟେ ସାଇଡ଼୍ ଆପଣଙ୍କର କ୍ଲିଅର୍ ଅଛି। ଆଉ ଗୋଟେ ସାଇଡ଼୍ ଦେଖାନ୍ତୁ, ଆଉ ଗୋଟେ ସାଇଡ଼୍ ପୁରା କ୍ଲିଅର୍ ଅଛି। ଏଇ ଯେଉଁ ୟାକୁ ଆମେ କହୁଛେ ତାକୁ କ'ଣ ନା ମାଷ୍ଟାଟାଇଜ୍, ଯେଉଁଟାକି ଓଡ଼ିଆରେ ତାକୁ ଆମେ ସ୍ତନହରା ବୋଲି କହିଥାଉ। ଇଏ ରୋଗର ପ୍ରାୟତଃ ଦେଖାଯାଏ ମଝିରେ ମଝିରେ। ଯେଉଁମାନଙ୍କର କ୍ଷୀର ଥିବ, ଛୁଆମାନଙ୍କୁ ଆମେ ବିକି ଦେଇଥାଉଁ। ନଖ କାହିଁକି ମାରୁଛୁ ରେ? ବିକି ଦେଇଥାଉଁ, ଯେଉଁଟାକି କିଏ ମରିଯାଇଥିବ, ନହେଲେ ବିକି ଦେଇଥାଉଁ। ଆଇଦର ଆପଣ ତାକୁ କ'ଣ କରିବେ, ଧ୍ୟାନ ଦେବେ, ଆଇଦର ଛୁଆକୁ ପିଏଇବେ, ନହେଲେ ରେଗୁଲାର ତାକୁ ଦୁଇଁକି ଫିଙ୍ଗି ଦିଅନ୍ତୁ କି ବ୍ୟବହାର କରନ୍ତୁ। ଯେଉଁଟାକି ମୋର ଇଏ 2 ଦିନ ନେଗ୍ଲେକ୍ଟ ହେବା ଫଳରେ ମୋ ଫାର୍ମରେ ଆପଣଙ୍କର ଗୋଟେ ଛେଳିର ଆପଣଙ୍କର ଯେଉଁଟାକି ଦୁଇଁ ହେଲାନି, ଯେଉଁଟାକି ପୁରା 3 ଦିନ ପର୍ଯ୍ୟନ୍ତ ଟିକେ ବ୍ୟସ୍ତତା କାରଣରୁ ଖାମଖିଆଲି କଲି, ଯେଉଁଟାକି ଗୋଟେ ଚିର ପୁରା ବ୍ଲକ୍ ହେଇଯାଇଛି। ଦେଖନ୍ତୁ, ବ୍ଲକ୍ ହେଇକି ତା ମୁହଁଟାରେ ବି ପୁରା ଘା ହେଇଯାଇଛି, ଆପଣ ଦେଖନ୍ତୁ। ଇଏ କିନ୍ତୁ ୟାକୁ ଆମେ କେମିତି ଟ୍ରିଟମେଣ୍ଟ କରିବା ଦେଖନ୍ତୁ। ସର୍ବପ୍ରଥମେ ଦେଖନ୍ତୁ, ବର୍ତ୍ତମାନ ଆପଣ ଗରମ ପାଣି କରିବେ। ଗରମ ପାଣି କରିସାରିଲା ପରେ ଆପଣ ତାକୁ ଏଇଭଳିଆ ସେକ ଟିକେ ଦେବେ। ଗରମ ପାଣି ସେକ ଦେବେ, ବେଶୀ ନୁହେଁ। ଗରମ ପାଣି ସେକ ଦେଲେ ଯେଉଁଟା ଆପଣଙ୍କର ପଥର ଭଳିଆ ଦେଖାହେଉଛି, ସେ ନିଶ୍ଚିତ ଗୋଟେ ଦିନରେ ଅବଶ୍ୟ ଆପଣଙ୍କର ସିଏ ମେଲ୍ଟ ହେବନି। ତାକୁ ଟିକେ 2 ଦିନରୁ 3-4 ଦିନ ତା ପଛରେ ଲାଗିବାକୁ ପଡ଼ିବ। ଏଇଭଳିଆ ଆପଣ ସେକ ଦେବେ। ଏ ସେକ ଦେବା ପରେ ମୁଁ ଆପଣଙ୍କୁ ବତେଇବି। ଏଇଭଳିଆ ଗରମ ପାଣି କରିବେ 2 ଟାଇମ୍, ସକାଳୁ ଆଉ ଗୋଟେ ସନ୍ଧ୍ୟା ଟାଇମ୍। କାଲି ଅବଶ୍ୟ ଇଏ ବହୁତ କମିଛି। ତାର ଟ୍ରିଟମେଣ୍ଟ କେମିତି କରିବା? ଇଏ ବର୍ତ୍ତମାନ ପୁରା ଆପଣଙ୍କର ବ୍ଲକ୍ ହେଇଯାଇଛି, ତା ମୁହଁ ବି ବ୍ଲକ୍ ହେଇଯାଇଛି। ପ୍ଲସ୍ ଗୋଟେ ଜାଗାରେ ଦେଖନ୍ତୁ, ଏଇଟା ପୁରା ପଥର ଭଳିଆ ହେଇଛି, ପୁରା ପ୍ଲଟିଂ ହେଇଯାଇଛି, ଯେଉଁଟାକି ଆପଣଙ୍କର ପ୍ରେସର କଲାବେଳକୁ ତାକୁ ପେନ୍ ହେଉଛି। ତେଣୁ କରିକି ଆମେ ୟାକୁ ପୁରା ପରିଷ୍କାର କରିବା। ଏଇ ଟାଇପ୍ର ସେକ ଦେବେ। ସେକ ଦେଇ ସାରିଲା ପରେ ୟାକୁ ଆମେ ଆଣ୍ଟିବାୟୋଟିକ୍ କିଛି ଦେବା, ଯେଉଁଟାକି ପେନ୍ ପ୍ରବଳ ହେଉଛି ତାକୁ। ଆମେ ୟାକୁ ସେକ ଦେଇ ସାରିଲେ ୟା ପରେ ଆପଣ କ'ଣ କରିବା ଦେଖନ୍ତୁ। ଏଇଟା ଆପଣ ଦେଖନ୍ତୁ, ଏଇଟା ପ୍ରାୟତଃ ସବୁ ଭାଇମାନେ ଜାଣିଥିବେ। ଇଏର ଆପଣଙ୍କର ଏ ମଲମ ଗୋଟେ ଆସୁଛି। ଏ ମଲମର ଇଏ ଓନ୍ଲି ମାଷ୍ଟାଟାଇଜ୍ ହେଲେ ଦେଖନ୍ତୁ, ୟାକୁ ଆମେ କ'ଣ କରିବା, ୟାର କ୍ୟାପ୍ଟା କାଢ଼ିବା। କାଢ଼ିକି ଆପଣଙ୍କର ତା ସିଲ୍ ଖୋଲିବା। ସିଲ୍ ଖୋଲିଲା ପରେ ଆମେ ଏଠି ଏଟାର ଲଗେଇବା। ଲଗେଇଦେଲେ ବର୍ତ୍ତମାନ ଚାଲନ୍ତୁ ଆମେ ବର୍ତ୍ତମାନ ତାକୁ ପୁସ୍ କରିବା। ଦେଖନ୍ତୁ, ଯେଉଁମାନେ ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି ନୂଆ କରି, ଚ୍ୟାନେଲ୍ଟିକୁ ସର୍ବପ୍ରଥମେ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। ନିଜେ ଆପଣ ମଧ୍ୟ ଏଇଟା ମଲମଟା ଧର। ବର୍ତ୍ତମାନ ଏଇ ଯେଉଁ ବ୍ଲକ୍ ହେଇଛି ତା ମୁହଁଟା ଆମେ ବର୍ତ୍ତମାନ ଏଇ ନିପୁଲ ସାହାଯ୍ୟରେ ବର୍ତ୍ତମାନ ତାର ଓପନ୍ କରିବା। ଦେଖନ୍ତୁ, ପୁରା ବ୍ଲକ୍ ହେଇଛି। ଭାଇମାନେ, ଯେଉଁମାନେ ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ପ୍ରଥମ କରି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ୟା ପୁରା ବ୍ଲକ୍ ହେଇଥିଲା। ଏଇ ଇଏ ସାହାଯ୍ୟରେ, ଆପଣଙ୍କର ସାହାଯ୍ୟରେ ବର୍ତ୍ତମାନ ୟାକୁ ପୁସ୍ କରାହେଇଛି। ବର୍ତ୍ତମାନ ଦେଖନ୍ତୁ, କରିକି ବର୍ତ୍ତମାନ ୱାଶ୍ କରାହେଉଛି। ପୁରା ଏଇଟା ବ୍ଲକ୍ ହେଇଥିଲା ପୁରା। ବର୍ତ୍ତମାନ ଦେଖନ୍ତୁ ବାହାରୁଛି ପଚିଆ ପୁରା ବ୍ଲକ୍ ହେଇଥିଲା। ପୁରା ପରିଷ୍କାର କରି କାଢ଼ିଦେବେ, ଲାଇନ୍ ପୁରା ଯେମିତି କ୍ଲିଅର ରହିବ। ବର୍ତ୍ତମାନ ତାକୁ ଯେତିକି ବାହାରିଲା ପରେ ବର୍ତ୍ତମାନ ଆମେ ତାକୁ କ'ଣ କରିବା, ମଲମଟା ବର୍ତ୍ତମାନ ଲଗେଇବା। ମଲମଟା ପୁସ୍ କରିଦେବା ତା ଭିତରକୁ। ପୁରା ବର୍ତ୍ତମାନ ମଲମଟା ପୁରା ଆମେ ଦେଇଦେଇଛେ, ସମ୍ପୂର୍ଣ୍ଣ ମଲମ ଦେଇଦେଇଛେ ତା ଭିତରକୁ। ବର୍ତ୍ତମାନ ଆମେ କ'ଣ କରିବା, ୟାକୁ ବର୍ତ୍ତମାନ ଆମେ ଖୋଲିବା। ତାପରେ ଆମେ ଥାଉ ନିପୁଲ ଥାଉ, ଗୁଡ଼ା କାଢ଼ନି, କାଲି ସକାଳୁ କଢ଼ା ହେବ। ତା ପରବର୍ତ୍ତୀ ବର୍ତ୍ତମାନ ଚିକିତ୍ସା ବର୍ତ୍ତମାନ ଆପଣ ଦେଖନ୍ତୁ। ଭିଡ଼ିଓଟି ଟିକେ ଲଙ୍ଗ୍ ହେଲେ ପ୍ରଥମରୁ ଶେଷ ଆପଣ ଦେଖନ୍ତୁ। ଉଠା ଖୋଲ। ଏଇଟା ଦେଖନ୍ତୁ, ଏଇ ମଲମଟା ହେଉଛି ତାର ଯେଉଁ ଆପଣଙ୍କର ଯେଉଁ ନିପୁଲର ଆମେ ଯେଉଁ ମଲମଟା ଦେଲୁ ଗୋଟେ, ଏଟା ହେଉଛି ମାଷ୍ଟର ସିଲ୍। ଏଟାର କାମ ହେଉଛି ଆପଣଙ୍କର ଯେଉଁ ପଥରଟା ଅଛି, ଏଟା ଗୋଟେ ଆୟୁର୍ବେଦିକର। ଏଟାକୁ ଦିନରେ ଦୁଇଥର ଆପଣ ମାରିବେ। ଆଉ ଗୋଟେ ମାମି ଫ୍ଲେମ୍ ବି ଆସୁଛି, ଆପଣ ମାମି ଫ୍ଲେମ୍ ବି ଆସୁଛି, ତାକୁ ବି ମଧ୍ୟ ମାରିପାରିବେ ଆପଣ। ୟାକୁ କେମିତି ମରା ହେବ ବର୍ତ୍ତମାନ ଏ ମଲମକୁ ଆପଣ ଦେଖନ୍ତୁ। ଏହିପରି ଭାବେ ଆପଣ ମଲମ ସକାଳୁ 2 ଟାଇମ୍ ମାରିବାକୁ ପଡ଼ିବ। ଆପଣ ମାରିଲେ କ'ଣ ହେବ, ଯେତିକି ଏ ଯେଉଁ ଯେତିକି ପ୍ଲଟିଂ ହେଇଛି, ଏ ପ୍ଲଟିଂଟା ପୁରା ଆପଣଙ୍କର ପୁରା କ୍ଲିଅର୍ ହେଇଯିବ। ୟାକୁ କଣ୍ଟିନ୍ୟୁ 3ରୁ 5 ଦିନ ୟାକୁ କରିବାକୁ ପଡ଼ିବ। ଏଇ ଟାଇପ୍ର କରିବା ଫଳରେ ଆପଣଙ୍କର ଯେଉଁ ଜିନିଷଟା ବ୍ଲକ୍ ହେଇଛି ସିଏ ବି କ୍ଲିଅର୍ ହେବ। ଆମେ ଯେଉଁଟା ଦେଲେ ମଲମଟା ଦେଇଛେ, ଗୋଟେ ମଲମ ଦିଆହେଇଛି, ୟା ସାହାଯ୍ୟରେ ପୁରା ଯାଇଛି ଭିତରକୁ ଆସିଛି, ପ୍ଲସ୍ ଉପରଟାକୁ ତ ଯିବନି। ତେଣୁ କରିକି ଏଇ ମଲମ ମାରିବା ଦ୍ୱାରା ଦେଖିବେ ଆପଣଙ୍କର ଇଏ 2ରୁ 3 ଦିନ ଭିତରେ ପୁରା ଆପଣଙ୍କର ଦେଖିବେ ପୁରା କ୍ଲିଅର୍ ହେଇଯିବ। ଯଦି ଆମେ ଯତ୍ନ ନ ନେବା, ଇଏ ହେଉଛି ବର୍ବରୀ ଛେଳିଟେ, ଏହାର କମ୍ ସେ କମ୍ 15,000 ଟଙ୍କା ବେକାର ହେଇଯିବ। ଟିକିଏ ଖାମଖିଆଲି ନେଲେ ଆଜି କ୍ଷତିରେ ନିଶ୍ଚିତ ଆପଣ କ'ଣ ମୁଁ କ'ଣ ସମସ୍ତେ କ୍ଷତିରେ ସମ୍ମୁଖୀନ ହେବା। ଦେଖନ୍ତୁ, ଏଇଟା ହେଇଗଲା। ଆପଣ ଏଇ ଟାଇପ୍ର ମଲମ ଆପଣ ଲଗେଇବେ। ଏଇ ଟାଇପ୍ର ମଲମ ଲଗେଇକି ଆପଣ ଛାଡ଼ିଦେବେ। ଆପଣଙ୍କର ଆଭିଲ୍ ଯେଉଁଟାକି ଜିଟ୍, ଏଟାକୁ ଆମେ ଦେବା 2ରୁ 3 ml ଦେବା। ଏଟା ଆପଣ ଦେଖନ୍ତୁ, ଆପଣଙ୍କର ହେଉଛି ଏଟା ଟାଜୋ। ଏଟା ଟାଜୋ ଦେଖିଲେ, ଏଟା ହେଉଛି ଆପଣଙ୍କର ଆଇସୋଫୋର୍ଡ଼। ଏହିପରି ଭାବେ ଆପଣ କଣ୍ଟିନ୍ୟୁ ଆଇସୋଫୋର୍ଡ଼ ଜିଟ୍ ଆଉ ଆପଣଙ୍କର ଆଇସୋଫୋର୍ଡ଼ ଦେବେ ଆଉ ଆଭିଲ୍ ଦେବେ, ପ୍ଲସ୍ ଆପଣଙ୍କର ଆଇସୋଫୋର୍ଡ଼ ଦେବେ 1 mlରୁ 2 ml, 1 ml 2 ml ଦେବେନି, 1 mlରୁ 1.5 ml, plus ଆପଣଙ୍କର ଆଭିଲ୍ ଦେବେ ଆପଣଙ୍କର ତାକୁ 2 ml, ଆଭିଲ୍ ଦେବେ 2 ml, plus ଆପଣଙ୍କର ଆଣ୍ଟିବାୟୋଟିକ୍ ଟାଜୋ ତାକୁ ବର୍ତ୍ତମାନ 3 ଦିନ କଣ୍ଟିନ୍ୟୁ କରିବେ। ଏଇ ସିଷ୍ଟମରେ କଲା ପରେ ଆପଣଙ୍କର ଇଏ ତା ସଙ୍ଗେ ସଙ୍ଗେ ଆପଣ ଦେଖନ୍ତୁ, ତା ସଙ୍ଗେ ସଙ୍ଗେ ଏଇ ଯେଉଁ ଆପଣଙ୍କର ଫୁଲିଛି ଇଏ ମଲମ ଲଗାଯିବ। ବର୍ତ୍ତମାନ ତାର ନିପୁଲଟା ଆପଣଙ୍କର ଦେଖନ୍ତୁ, ମୁଁ ନିପୁଲ ମୁହଁରେ ସେଇ ଇଏଟା ଲଗେଇ ଦେଇଛି, ଯେଉଁଟାକି ଆଉ ବ୍ଲକ୍ ହେବନି, ପ୍ଲସ୍ ମେଡ଼ିସିନ ତା ବାଟେ ଦିଆହେଇଛି। ମୁହଁଟା ଆଉ ଭଲସେ ଦେଖନ୍ତୁ, ରାତିରେ ଟିକେ ଭିଡ଼ିଓ କରିଛି, ନିଶ୍ଚିତ ଆପଣଙ୍କୁ କ୍ଲିଅର୍ ଦେଖାଉନଥିବ। ଆପଣ ଦେଖନ୍ତୁ ଭଲସେ, ମୁଁ ଦେଖାଉଛି, ଦେଖନ୍ତୁ ଏଇଟା ରହିଲା ତାର। ଏଇ ଟାଇପ୍ର ଆପଣଙ୍କୁ 3 ଦିନ ଟ୍ରିଟମେଣ୍ଟ କରାଯିବ। ଯଦି ସାଇ ଗୋଟ୍ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। ଜୟ ଜଗନ୍ନାଥ।